ବିନା କାରଣରେ ରାତ୍ରିରେ ହଠାତ୍ ନିଦ ଭାଙ୍ଗି ଯାଉଛି କି? ଏହା ପଛରେ ରହିଛି ଏହି ସାଂଘାତିକ କାରଣ। ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ବୈଜ୍ଞାନିକଙ୍କ ତଥ୍ୟ। ଦିନସାରା ପରିଶ୍ରମ ପରେ ରାତ୍ରିରେ ଭଲରେ ବିଶ୍ରାମ କରିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ହେଲେ ଅନେକ ଲୋକଙ୍କର ନିଦ୍ରାଜନିତ ସମସ୍ୟା ଦେଖାଦିଏ, ଯଦ୍ୱାରା ସେମାନଙ୍କର ନିଦ ବିଶ୍ରାମ ବାଧାପ୍ରାପ୍ତ ହୁଏ। କିଛି ଲୋକଙ୍କୁ ରାତ୍ରିରେ ଶୋଇଥିବା ବେଳେ ହଠାତ୍ ନିଦ ଭାଙ୍ଗିଯିବା, ନିଦରେ ଚାଲିବା ଏବଂ ଶୋଇଥିବା ବେଳେ ଜୋରରେ ପାଟି କଲା ଭଳି ସମସ୍ୟା ହୋଇଥାଏ। ସାଧାରଣତଃ ଆମେ ଏହାକୁ ଖରାପ ସ୍ୱପ୍ନ ଦେଖିବାର ପରିଣତି ବୋଲି କହିଥାଉ। ତେବେ ଏହା ପ୍ରକୃତରେ କ'ଣ? ଏଭଳି ହେବା ଏକ ପ୍ରକାର ରୋଗ କି? ତେବେ ଚାଲନ୍ତୁ ଜାଣିବା ଏ ନେଇ କ'ଣ କୁହନ୍ତି ଡାକ୍ତର। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବା ଡାକ୍ତରଙ୍କ କହିବା ଅନୁଯାୟୀ, ଶୋଇବା ସମୟରେ ହଠାତ୍ ନିଦ ଭାଙ୍ଗିବା ଭଳି ସମସ୍ୟା ଦେଖାଦେବା ନାଇଟ୍ ଟେରର ଯୋଗୁଁ ହୋଇଥାଏ। ଗଭୀର ନିଦ୍ରାରେ ଶୋଇଥିବା ବେଳେ ଅନେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏଭଳି ଦେଖାଦିଏ। ଶୋଇଥିବା ବେଳେ ଭୟଭୀତ ହେବାକୁ ନାଇଟ୍ ଟେରର ବୋଲି କୁହାଯାଏ। ଶୋଇଥିଲା ବେଳେ ନନ୍ ରାପିଡ଼ I movement ବା NREM ବେଳେ ଅନେକ ବ୍ୟକ୍ତି ବହୁତ ଅଧିକ ଡରିଯାଆନ୍ତି, ଫଳରେ ତାଙ୍କ ନିଦ ଭାଙ୍ଗିଯାଏ। ଏଭଳି ସ୍ଥିତିରେ ବ୍ୟକ୍ତି ତାଙ୍କ ଭୟର କାରଣ ମନେ ରଖିପାରନ୍ତି ନାହିଁ। ସେହିଭଳି କିଛି ବ୍ୟକ୍ତି ନିଦରେ ଚାଲିଥାନ୍ତି। ଏହା ଏକ ଭିନ୍ନ ପ୍ରକାରର ଡିଜଅର୍ଡର ହେଇ ଥିଲେ ମଧ୍ୟ ବେଳେବେଳେ ନାଇଟ୍ ଟେରର ମଧ୍ୟ ଏହାର କାରଣ ହୋଇଥାଏ। ଏଭଳି ସମସ୍ୟାକୁ ଡାକ୍ତରୀ ଭାଷାରେ ପାରାସୋମନିଆ ବୋଲି କୁହାଯାଏ। କୌଣସି କାରଣକୁ ନେଇ ବ୍ୟକ୍ତି ଯଦି ଅତ୍ୟଧିକ ଚାପରେ ଥାନ୍ତି କିମ୍ବା ଅତ୍ୟଧିକ କ୍ଳାନ୍ତ ଥାନ୍ତି, ତେବେ ଏପରି ହୋଇପାରେ। ଶରୀର ଓ ମନକୁ ଉପଯୁକ୍ତ ଆରାମ ନ ମିଳିଲେ ଏହି ସମସ୍ୟା ହୋଇଥାଏ। ବେଳେବେଳେ ଏହି ନାଇଟ୍ ଟେରର ଆମ ମନ ଉପରେ ଗଭୀର ପ୍ରଭାବ ପକାଇଥାଏ, ତେଣୁ ଶୋଇବାରେ ସମସ୍ୟା ହୋଇଥାଏ। ଏହା ବ୍ୟତୀତ ବ୍ୟକ୍ତି ଯଦି କୌଣସି କଥାକୁ ନେଇ ଚାପରେ ଥାଆନ୍ତି, କାହାକୁ ଏହି ବିଷୟରେ କହିପାରି ନଥାନ୍ତି, ତେବେ ମଧ୍ୟ ଏହିଭଳି ତାଙ୍କ ସହିତ ଘଟିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।